ନମସ୍କାର, ମୁଁ ବର୍ଷା, ଆପଣମାନଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଜି ଆମେ ବନେଇବାକୁ ଯାଉଛେ ପାଳୁଅ ଆଳୁ ଭଜା। ଫ୍ରେଣ୍ଡ, ଆପଣମାନେ ଯଦି ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ଚାଲନ୍ତୁ ବନେଇବା ଆରମ୍ଭ କରିବା ପାଳୁଅ ଆଳୁ ଭଜା। ମୁଁ ଏଠି 100 ଗ୍ରାମର ପାଳୁଅକୁ ନେଇଛି। ଦେଖନ୍ତୁ, ପାଳୁଅକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଦୁଇ ପଟ ସାଇଡ଼ରୁ କାଟି ଏଇଭଳି ଭାବରେ ଛୋଟ ଛୋଟ ଗୋଲ କରି କାଟି ନେଇଛି। ଦେଖନ୍ତୁ, କିଛି କଟା ଆଳୁକୁ ଏଇଭଳି ଭାବରେ ନେଇଛି, କିଛି କଟା ପିଆଜ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇକୁ ଗରମ କରିବାକୁ ଛାଡ଼ି ନେଇଛି। ଏବେ ବର୍ତ୍ତମାନ ପକାଇ ନେଉଛି 2 ଚାମଚ ରିଫାଇନ୍ ତେଲ। ଦେଖନ୍ତୁ, ତେଲ ତ ବର୍ତ୍ତମାନ ଗରମ ହେଇଗଲାଣି। ଏବେ ବର୍ତ୍ତମାନ ପକାଇ ନେଉଛି 1 ଚାମଚ ସୋରିଷ। ଦେଖନ୍ତୁ, ସୋରିଷ ଭଲ ଭାବରେ ଫୁଟି ସାରିଛି। ଏବେ ପକାଇ ନେଉଛି ଗୋଟେ ଶୁଖିଲା ଲଙ୍କା, କଟା ପିଆଜ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖିପାରୁଥିବେ, ପିଆଜର କଲର୍ ଟିକେ ଚେଞ୍ଜ ହେଇସାରିଛି। ଏବେ ବର୍ତ୍ତମାନ ପକାଇ ନେଉଛି ପାଳୁଅକୁ। ଦେଖନ୍ତୁ, ସବୁ ତ ପାଳୁଅ ଏଠି ପକାଇ ନେଇଛି। ତାକୁ ଟିକେ ସମୟ ପାଇଁ ଗୋଳେଇ ନେଉଛି। ଆକୁ ଏମିତି ଲୋ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ, ଏଠି କିଛି ସମୟ ପର୍ଯ୍ୟନ୍ତ ଭାଜି ନେଇଛି। ଏବେ ବର୍ତ୍ତମାନ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ଆକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଏଠି 5 ମିନିଟ୍ ପର୍ଯ୍ୟନ୍ତ ପାଳୁଅକୁ ଭାଜି ନେଇଛି। ଏବେ ବର୍ତ୍ତମାନ ପକାଇ ନେଉଛି କଟା ଆଳୁକୁ। ଆକୁ ବର୍ତ୍ତମାନ ଟିକେ ଗୋଳେଇ ନେଉଛି। ଏବେ ଏଥିରେ ପକାଇ ନେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆକୁ ଭଲ ଭାବରେ ଟିକେ ଗୋଳେଇ ନେଇଛି। ଦେଖିପାରୁଥିବେ, ମୁଁ ତ ସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଆକୁ ବର୍ତ୍ତମାନ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, 10 ମିନିଟ୍ ବର୍ତ୍ତମାନ ହେଇଗଲାଣି। ଆମର ଆଳୁଟି ଭଲ ଭାବରେ ଟିକେ ସିଝିଗଲାଣି। ପାଖାପାଖି ଟିକେ ନା 50% ଆଳୁଟି ଭଲ ଭାବରେ ସିଝି ସାରିଛି। ଦେଖନ୍ତୁ, ମୁଁ ଏଠି ଗୋଟେ ମସଲା ପେଷ୍ଟକୁ ଏଠି ପକାଇ ନେଉଛି। 1 ଚାମଚ ସୋରିଷ, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, କିଛି ରସୁଣ ପାଖୁଡ଼ା ତାକୁ ପେଷ୍ଟ କରି ନେଇଥିଲି। ଏବେ ବର୍ତ୍ତମାନ ସେ ପେଷ୍ଟ ଟିକେ ଏଠି ପକାଇ ନେଇଛି। ସେ ଜାଗାରେ ଅଳ୍ପ କିଛି ପାଣି ଦେଇ ସେ ପାଣିଟି ଏବେ ବର୍ତ୍ତମାନ ପକାଇ ନେଇଛି। ଆକୁ ଭଲ ଭାବରେ ଟିକେ ଗୋଳେଇ ନେଇଛି। ଦେଖନ୍ତୁ, ଏବେ ବର୍ତ୍ତମାନ କଭର୍ କରିନେଇଛି। 5 ମିନିଟ୍ ପରେ କଭର୍ ଖୋଲି ଚେକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ତ ବର୍ତ୍ତମାନ ହେଇଗଲାଣି। ତାକୁ କଭର୍ ଖୋଲି ନେଇଛି। ଆମର ପାଣିଟି ଭଲ ଭାବରେ ଟିକେ ଶୁଖି ସାରିଛି। ତାକୁ ଟିକେ ଗୋଳେଇ ନେଉଛି। ଆକୁ ଦେଖିପାରୁଥିବେ, ଭଲ ଭାବରେ ସିଝି ସାରିଛି ପାଳୁଅ। ଆଳୁଟି ବି ଭଲ ଭାବରେ ସିଝି ସାରିଛି। ତାକୁ ଟିକେ ସମୟ ପର୍ଯ୍ୟନ୍ତ ଏମିତି ଖେଳେଇ ଖେଳେଇ ତାକୁ ଭାଜି ନେବା। ଦେଖନ୍ତୁ, ଆମର ଭଜାଟି ଭଲ ଭାବରେ ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଆମ ଭଜାଟି ବର୍ତ୍ତମାନ ରେଡ଼ି ହେଇସାରିଛି। ଆପଣମାନେ ୟାକୁ ପଖାଳ ଭାତ କିମ୍ବା ଗରମ ଭାତ ସବୁଥିରେ ଖାଇପାରିବେ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।